ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଚାଲିଛି ବିବାହର ସିଜିନ୍। ତେବେ ଏହାରି ମଧ୍ୟରେ ବିବାହ ବନ୍ଧନରେ ଆବଦ୍ଧ ହୋଇସାରିଛନ୍ତି କିଛି ଆଗଧାଡ଼ିର କଳାକାର ଏବଂ ଆଉ କିଛି କଳାକାର ଖୁବ୍ ଶୀଘ୍ର ବିବାହ ବନ୍ଧନରେ ଆବଦ୍ଧ ହେବାକୁ ମଧ୍ୟ ଯାଉଛନ୍ତି। ତେବେ ସେମାନେ କିଏ ଏବଂ କାହାକୁ ବିବାହ କରିବେ ଜାଣିବାକୁ ଚାହୁଁଥିଲେ ଆମର ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ଲିଷ୍ଟର ପ୍ରଥମରେ ଆସୁଛନ୍ତି ଅଭିନେତ୍ରୀ ଜସ୍ମିନ ରଥ, ଯିଏକି ଉଭୟ ଓଡ଼ିଆ ଏବଂ ତେଲୁଗୁ ଇଣ୍ଡଷ୍ଟ୍ରିରେ କାମ କରି ବେଶ ଲୋକପ୍ରିୟତା ହାସଲ କରିପାରିଛନ୍ତି। ତେବେ ଖୁବ୍ ଶୀଘ୍ର ଜସ୍ମିନ କ୍ରିଷ୍ଣା ଦତ୍ତଙ୍କୁ ବିବାହ କରିବାକୁ ଯାଉଛନ୍ତି। ଏହାପରେ ଏହି ଲିଷ୍ଟର ଦ୍ୱିତୀୟରେ ଆସୁଛନ୍ତି ଅଭିନେତ୍ରୀ ପିହୁ ମହାପାତ୍ର। ତେବେ ଆପଣମାନେ ତ ପିହୁଙ୍କର ଜବରଦସ୍ତ ଆକ୍ଟିଂ ସିରିଏଲ କିମ୍ବା ସିନେମାରେ ନିଶ୍ଚୟ ଦେଖିବାକୁ ପାଇଥିବେ। ତେବେ ଖୁବ୍ ଶୀଘ୍ର ପିହୁ ଦୁର୍ଗା ପ୍ରସାଦକୁ ପ୍ରେମ ବିବାହ କରିବାକୁ ଯାଉଛନ୍ତି ଏବଂ ପୂର୍ବରୁ ଏମାନଙ୍କର ଏନଗେଜମେଣ୍ଟ ମଧ୍ୟ ଶେଷ ହୋଇଥିଲା। ଏହାପରେ ତୃତୀୟରେ ଆସୁଛନ୍ତି ଲୋକପ୍ରିୟ ଅଭିନେତ୍ରୀ ମୋନିକା, ଯାହାଙ୍କର ଆକ୍ଟିଂ ଆପଣମାନେ ବହୁତ ସାରା ଲୋକପ୍ରିୟ ସିରିଏଲ ମାନଙ୍କରେ ନିଶ୍ଚୟ ଦେଖିବାକୁ ପାଇଥିବେ। ତେବେ ଖୁବ୍ ଶୀଘ୍ର ମୋନିକା ସଂଗ୍ରାମ କେଶରୀଙ୍କର ହାତ ଧରିବାକୁ ଯାଉଛନ୍ତି ଏବଂ ନିକଟରେ ଏହି ଦୁଇ ଜଣଙ୍କର ନିର୍ବନ୍ଧ ମଧ୍ୟ ଶେଷ ହୋଇଛି। ଏହାପରେ ଏହି ଲିଷ୍ଟର ଚତୁର୍ଥରେ ଆସୁଛନ୍ତି ଟେଲି ଅଭିନେତା ସ୍ମୃତି ରଞ୍ଜନ। ତେବେ ବହୁ ବର୍ଷର ଭଲ ପାଇବା ପରେ ଶେଷରେ ସ୍ମୃତି ରଞ୍ଜନ ତାଙ୍କର ଗର୍ଲଫ୍ରେଣ୍ଡ ଶୁଭଶ୍ରୀଙ୍କୁ ବିବାହ କରିବାକୁ ଯାଉଛନ୍ତି। ଏହାପରେ ଏହି ଲିଷ୍ଟର ପଞ୍ଚମରେ ଆସୁଛନ୍ତି ଅଭିନେତ୍ରୀ ପ୍ରୀତିପ୍ରିୟା ମହାନ୍ତି। ତେବେ ଆପଣମାନେ ପ୍ରୀତିପ୍ରିୟାଙ୍କୁ ନେହା ନାଗେଶ୍ୱରୀଙ୍କର ଭଉଣୀ ଭାବରେ ନିଶ୍ଚୟ ଜାଣିଥିବେ ଏବଂ ସେ ମଧ୍ୟ ନେହାଙ୍କ ପରି ଜଣେ ଅଭିନେତ୍ରୀ ଅଟନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ସେ ଇଣ୍ଡଷ୍ଟ୍ରିରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯାଇଛନ୍ତି। ତେବେ ଆସନ୍ତା ଡିସେମ୍ବର 5 ତାରିଖରେ ନିର୍ବନ୍ଧ ବନ୍ଧନରେ ଆବଦ୍ଧ ହୋଇ ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି ପ୍ରୀତିପ୍ରିୟା। ଏହାପରେ ଏହି ଲିଷ୍ଟର ଷଷ୍ଠରେ ଆସୁଛନ୍ତି ଅଭିନେତା ସାଗର ମହାନ୍ତି। ତେବେ ଆପଣମାନଙ୍କ ଅତି ପ୍ରିୟ ଅଭିନେତା ସାଗର ମଧ୍ୟ ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି। ତେବେ ଦୀର୍ଘ 12 ବର୍ଷର ଭଲ ପାଇବା ପରେ ଶେଷରେ ସାଗର ତାଙ୍କର ଗର୍ଲଫ୍ରେଣ୍ଡକୁ ଆଗାମୀ ଦିନରେ ବିବାହ କରିବାକୁ ଯାଉଛନ୍ତି। ଏହାପରେ ଏହି ଲିଷ୍ଟର ସପ୍ତମରେ ଆସୁଛନ୍ତି ଅଭିନେତା ରୋଶନ ରାଉତ, ଯାହାଙ୍କର ଆକ୍ଟିଂ ଆପଣମାନେ ବହୁତ ସାରା ସିରିଏଲରେ ନିଶ୍ଚୟ ଦେଖିବାକୁ ପାଇଥିବେ। ତେବେ ଏହାରି ମଧ୍ୟରେ ସରିଯାଇଛି ରୋଶନଙ୍କର ଏନଗେଜମେଣ୍ଟ ଏବଂ ଖୁବ୍ ଶୀଘ୍ର ବିବାହ କରିବେ ଏହି ଅଭିନେତା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହିସବୁ ଯୋଡ଼ିମାନଙ୍କ ମଧ୍ୟରୁ କାହାର ଯୋଡ଼ି ବେଶୀ ପସନ୍ଦ ଆସୁଛି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।